ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଦେଖିପାରୁଥିବେ, ଏଇଟା ରିଲାଏନ୍ସ ଡିଜିଟାଲ। ତ ଚାଲନ୍ତୁ ଭିତରକୁ ଯିବା। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆପଣମାନେ ଥମ୍ବନେଲ୍ ତ ଜାଣିସାରିଥିବେ ତ ଆମେ ଆଜି କୁଆଡ଼େ ଆସିଛୁ। ତ ଚାଲନ୍ତୁ ଯିବା ଭିତରକୁ। ତ ଆଇଫୋନ୍ ପରଚେଜ୍ କରିବାର ଅଛି ଆଜି। ଆପଣମାନେ ବ୍ଲଗ୍ଟିକୁ ପୁରା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ସୋ ଫାଇନାଲି ଦେଖିପାରୁଥିବେ, ଏଇଠି ସବୁ ତାର ଡେମୋ ଲାଗିଛି। ଏଇଟା ହେଉଛି ଆଇଫୋନ୍ 14, ଦେଖିପାରୁଥିବେ, 79,900 ଅଛି ଏଇଟା। 128ଟା 79,900। ଆଉ ୟାର 256 ଜିବିଟା ଏଇଟା ଅଛି 89,900। ସୋ ଦେଖିପାରୁଥିବେ, ଏଇଟା ଆପଲ୍ର 14 Pro Max, deep purple colour ଏଇଟା। ଆସିକି ପହଞ୍ଚି ଯାଇଛୁ ଆମେ ରିଲାଏନ୍ସ ଡିଜିଟାଲରେ। ତ ତାପରେ ପ୍ରୋସେସ୍ କରିବା। ଏଇଟା ଜମା ଚାର୍ଜ କାଲିଠୁ ହଉନି। ସୋ ଏଇଟା 14 Pro Max. So finally ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରିଲାଏନ୍ସରେ। ତ ଦେଖିପାରୁଥିବେ, ଚାଲନ୍ତୁ ଉପର ସେକ୍ସନଟା ଦେଖିପାରୁଥିବେ। ଏଇଟା ଫାଇନାନ୍ସ ସେକ୍ସନ। ଆଉ ଫାଇନାଲି ଦେଖିପାରୁଥିବେ, ତ ବହୁତ ସାରା ଅଛି ୱାସିଂ ମେସିନ୍, ଫ୍ରିଜ୍ର ପୁରା ଭଣ୍ଡାର ଲଗେଇ ଦେଇଛନ୍ତି ରିଲାଏନ୍ସରେ। Reliance Digital, Jajpur Road. So iPhone 14 Pro Max ଇଚ୍ଛା ଥିଲା, କିନ୍ତୁ ଏଠି କଲର୍ ନାହିଁ କି 256 GB ନାହିଁ। ତ ସେଥିପାଇଁ ଆମକୁ ଆଇଫୋନ୍ 14କୁ ସିଲେକ୍ଟ କରିବାକୁ ପଡ଼ିଲା। ତ ନେକ୍ସଟ ପରେ ଦେଖିବା ଆଉ କେତେବେଳେ 14 ପ୍ରୋ ମ୍ୟାକ୍ସ। ତ ଏବେ 14ଟା ହିଁ କାମ ଚଳେଇଦେବା। ଆଉ ପ୍ରୋ ମ୍ୟାକ୍ସଟା ଟିକେ ବଡ଼ ହେଇଯାଉଛି। ଆଉ ତ ଏଇଟା ଆଶା ଥିଲା କେତେ ନେବାର। ହଁ, ପ୍ରୋ ମ୍ୟାକ୍ସଟା ବହୁତ ବଡ଼ ହେଇଯାଉଛି। ଆଉ ହାତରେ ମୋର କୁନି ହାତରେ ଏଇଟା ଧରୁନି। ସୋ ଏଇଠି ବିଲିଂ ସେକ୍ସନ୍, ଏବେ ବିଲ୍ ହେଉଛି। ତ ଦେଖିପାରୁଥିବେ, ତ ଆମେ ଏବେ ୱେଟ୍ କରୁଛୁ, ମୋବାଇଲ ଆସିବ ତଳୁ। ତ ଆମେ ଉପର ଫ୍ଲୋରରେ ଏବେ ୱେଟ୍ କରୁଛୁ। ତ ଦେଖିପାରୁଥିବେ, ଆସିଲା ପରେ ତ ତାପରେ ଅନବକ୍ସିଂ ହେବ। ସୋ ଆପଣମାନେ ଦେଖିବେ କେମିତି ହେଇଛି, ତ କମେଣ୍ଟ ମାଧ୍ୟମରେ ଜଣେଇବେ ନିଶ୍ଚୟ। ଗୋଟେ ଆଡପ୍ଟର ବି ନେବାକୁ ପଡ଼ିଲା। ଏଇଟା 2000ର 1799 ଅଛି, 2000 ନାହିଁ, 1799 ଅଛି ଗୋଟେ ଆଡପ୍ଟର। ଆଉ ବିଲ୍ ବାହାରି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ବିଲ୍ ପୁରା ରେଡ଼ି, ବାହାରି ଯାଇଛି ବିଲ୍। ତ ଘରକୁ ଯାଇକି ତ ତାପରେ ଅନବକ୍ସିଂ ଭଲସେ କରାହେବ। ଅନବକ୍ସିଂ ଭିଡ଼ିଓ ପରେ ନେକ୍ସଟ ଗୋଟେ ଆସିବ ଅଲଗା ସ୍ୱତନ୍ତ୍ର। ଚାଲନ୍ତୁ ଦେଖନ୍ତୁ ଆପଣମାନେ।
କିଏ ଦୁଇଥର କଲ୍ କରୁଛି? ଏଇଠି
ସୋ ଦେଖିପାରୁଥିବେ, ତ ଏବେ ଆମ ହାତକୁ ଆସିଯାଇଛି iPhone 14 256 GB blue colour। ତ ବହୁତ ସୁନ୍ଦର ଲାଗୁଛି, ତ ବହୁତ ଏକ୍ସାଇଟେଡ଼ ବି ମୁଁ ଅଛି। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଅନବକ୍ସିଂ କରିବା। ତ ତାର ଦୁଇଟା ସିଲ୍ ରହୁଛି ପଛପଟରେ, ତ ସିଲ୍ 1, ସିଲ୍ 2। ତ ତାପରେ ଚାଲନ୍ତୁ ଖୋଲିବା ଭିତରେ।
ୱାଓ, ବହୁତ ସୁନ୍ଦର ଲାଗୁଛି। ତ କଲର୍ ଦେଖିପାରୁଥିବେ, ବ୍ଲୁ କଲର୍ ଜବରଦସ୍ତ ହେଇଛି। ତ ଦେଖିପାରୁଥିବେ, ଏଇଟାକୁ ମୁଁ ୱେଟ୍ କରିଥିଲି ବହୁତ ଦିନ ହେବ। ତ ଫାଷ୍ଟ ଆପଲ୍ ଜର୍ଣ୍ଣି ଷ୍ଟାର୍ଟ ହେଲା, ଆପଲ୍ର ଫାଷ୍ଟ ମୋବାଇଲ ଏଇଠୁ ଷ୍ଟାର୍ଟ ହେଲା।
ନମସ୍ତେ।
ସୋ ଏଇଠି ତାକୁ ସେଟଅପ୍ କରାହେଉଛି, ଦେଖିପାରୁଥିବେ ଭାଇ ସେଟଅପ୍ କରୁଛନ୍ତି ଆପଲ୍ର। ସୋ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଆମ ଆଇଫୋନ୍ କେମିତି ଲାଗିଲା ତା ବିଷୟରେ ବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆମେ ଏବେ ଆସିଯାଇଛୁ, ଦେଖିପାରୁଥିବେ ବହୁତ ରାତି ହେଇଗଲାଣି, ତ ଯିବା ଚାଲନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।